ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ରାମଲଲାଙ୍କ ଦର୍ଶନ ଓ ଆଳତି ସମୟ ଜାରି କଲା ଟ୍ରଷ୍ଟ। ସମ୍ପୂର୍ଣ୍ଣ ଖବର। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ରାମ ମନ୍ଦିରରେ ରାମଲାଲାଙ୍କ ଆଳତି ଓ ଦର୍ଶନ ସମୟ ବିଷୟରେ ସୂଚନା ଦେଇଛନ୍ତି। ପ୍ରଭୁ ରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ଲାଗିଥିବା ଭକ୍ତଙ୍କ ଭିଡ଼କୁ ଦେଖି ସମୟ ସୂଚୀ ଜାରି କରାଯାଇଛି। ଏହି ସୂଚୀରେ ଶୃଙ୍ଗାର ଆଳତିଠାରୁ ନେଇ ଶୟନ ଆଳତି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ପରିଷଦର ସୂଚନା ଅନୁସାରେ ଶ୍ରୀ ରାମଲାଲାଙ୍କ ଶୃଙ୍ଗାର ଭୋର 4:30ରେ ଓ ମଙ୍ଗଳ ଆଳତି 6:30ରେ ଶେଷ ହେବା ପରେ ଭକ୍ତ ରାମଲାଲାଙ୍କର ଦର୍ଶନ କରିପାରିବେ। ସେହିପରି ରାମଲାଲାଙ୍କ ଭୋଗ ପାଇଁ ଆଳତି ଦିନ 12ଟାରୁ ଆରମ୍ଭ ହେବ। ଏହାପରେ ସନ୍ଧ୍ୟା ଆଳତି 7:30ରେ ହେବ। 8ଟାରେ ଭୋଗ ଆଳତି ହୋଇ 10ଟାରେ ଶୟନ ଆଳତି ହେବାର ସୂଚନା ଜାରି କରାଯାଇଛି। ପ୍ରାଣ ପ୍ରତିଷ୍ଠା ପରଦିନ ରାମଲାଲାଙ୍କୁ 5 ଲକ୍ଷ ଭକ୍ତ ଦର୍ଶନ କରିଥିବା ବେଳେ ଜଣାପଡ଼ିଛି। ଆହୁରି ବି ଭକ୍ତଙ୍କ ଭିଡ଼ ଲାଗିବାକୁ ଅନୁମାନ କରାଯାଉଛି। ଏଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଏନ୍ଟିପିସିରେ ନିଯୁକ୍ତି ଆବେଦନ ଶେଷ ତାରିଖ 8 ଫେବୃଆରୀ। ସମ୍ପୂର୍ଣ୍ଣ ଖବର। ସରକାରୀ କାର୍ଯ୍ୟନିର୍ବାହୀ ପଦବୀ ପାଇଁ ଏନ୍ଟିପିସି ଲିମିଟେଡ୍ ନିଯୁକ୍ତି ଆବେଦନକୁ ଆମନ୍ତ୍ରଣ କରିଛି। ଏହି ପଦବୀ ମାଧ୍ୟମରେ ଏନ୍ଟିପିସିର ମୋଟ 223ଟି ପଦବୀ ପୂରଣ କରାଯିବ। ଏହି ପୋଷ୍ଟଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି, ଯାହା ଫେବୃଆରୀ 8, 2024 ପର୍ଯ୍ୟନ୍ତ ଜାରି ହେବ। ଏହି ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଓ ଯୋଗ୍ୟ ପ୍ରାର୍ଥୀମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଆବେଦନ କରିପାରିବେ। ଆବେଦନ କରିବାକୁ ଜଣେ ଏନ୍ଟିପିସିର ଅଫିସିଆଲ ୱେବସାଇଟ୍ ntpc.co.in ପରିଦର୍ଶନ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଏନ୍ସିଇଆରଟି ରିକ୍ରୁଟମେଣ୍ଟ, ଚୟନ ହେଲେ ଦରମା ପାଇବେ 80,000। ସମ୍ପୂର୍ଣ୍ଣ ଖବର। National Council of Educational Research and Training ଏନ୍ସିଇଆରଟିରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ଏନ୍ସିଇଆରଟିର ପ୍ରକାଶନ ବିଭାଗ ବିଭିନ୍ନ ପଦବୀ ପାଇଁ ବିଜ୍ଞପ୍ତି ବାହାର କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସରକାରୀ ସମ୍ପାଦକ, ପ୍ରୁଫ୍ ରିଡର ଏବଂ ଡିପିଟି ଅପରେଟର ପଦବୀ ପୂରଣ ହେବ। ତେବେ ଏହି ନିଯୁକ୍ତି ପାଇଁ ଆବେଦନ ଅଫଲାଇନରେ ହେଉଥିବା ବେଳେ ଏହା ସ୍ଥାୟୀ ନୁହେଁ ବୋଲି କହିଛନ୍ତି। ଏହି ପଦବୀରେ ନିଯୁକ୍ତି ଚୁକ୍ତି ଆଧାରରେ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ମୋଟ 170ଟି ପଦବୀ ପୂରଣ ହେବ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ସିଇଆରଟିର ଅଫିସିଆଲ ୱେବସାଇଟ୍ https:ncert.nic.inକୁ ଯାଇ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ପହିଲାରୁ କମିବ ଗ୍ୟାସ୍ ଦର। ସମ୍ପୂର୍ଣ୍ଣ ଖବର। ଆପଣ ଯଦି ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତିତ ଅଛନ୍ତି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, କାରଣ ସରକାର ବର୍ତ୍ତମାନ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ବିଶ୍ୱାସ କରାଯାଏ ଯେ ସରକାର ପୁଣି ଥରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ ହ୍ରାସ ଦେଖାଇବେ, ଯାହାଦ୍ୱାରା ବହୁ ସଂଖ୍ୟକ ଲୋକ ଉପକୃତ ହେବେ। ମୋଦି ସରକାର ଫେବୃଆରୀ 1ରେ ଦେଶର ଆର୍ଥିକ ବଜେଟ୍ ଉପସ୍ଥାପନ କରିବେ, ଯେଉଁଥିରେ ସିଲିଣ୍ଡରର ମୂଲ୍ୟ ଯଥେଷ୍ଟ ହ୍ରାସ ହୋଇପାରେ, ଯାହା ଏକ ବଡ଼ ଖୁସି ଖବର ଭଳି ଜଣାହେବ, ଯେଉଁଥିପାଇଁ ଆପଣଙ୍କୁ ଶସ୍ତା ମୂଲ୍ୟରେ କିଣିବାକୁ ପଡ଼ିବ। ପିଏମ୍ ଉଜ୍ଜଳା ଯୋଜନା ସହିତ ଜଡ଼ିତ ଲୋକମାନେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ ଉପରେ ବମ୍ପର ସବସିଡି ପାଇବେ। ଏହା ଏକ ବଡ଼ ଉପହାର ପରି ଜଣାପଡ଼ିବ। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you.